ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଲାଗୁଛି ରାଜ୍ୟ ସରକାର ସତେ ଯେପରି ରତ୍ନଭଣ୍ଡାରର ମାଲିକ ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି। ମୁଁ ମୋ ସମ୍ପତ୍ତି କାହାକୁ ଦେଖାଇବିନି ଯା, ସେଇଭଳିଆ କାର୍ଯ୍ୟକଳାପ ଦେଖାଉଛନ୍ତି। କିନ୍ତୁ ପ୍ରକୃତ କଥାଟି ହେଲା, ରାଜ୍ୟ ସରକାର ଶ୍ରୀମନ୍ଦିର ରତ୍ନଭଣ୍ଡାରର ମାଲିକ ନୁହନ୍ତି, ବରଂ ହେଉଛନ୍ତି ମାର୍ଫତଦାର। ଜଗନ୍ନାଥ ମନ୍ଦିରର ସୁପରିଚାଳନା ଓ ମହାପ୍ରଭୁଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସୁରକ୍ଷା ପାଇଁ ସରକାର 1955 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ପ୍ରଣୟନ କରି ମନ୍ଦିର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଲେ। 1960 ମସିହାରେ ରୁଲ୍ ପ୍ରଣୟନ ହେଲା। ଏହି ରୁଲ୍ ଅନୁଯାୟୀ ମହାପ୍ରଭୁଙ୍କର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରର ତାଲିକା ପ୍ରସ୍ତୁତ କରି ଭିତର ଓ ବାହାର ରତ୍ନ ଭଣ୍ଡାରରେ ଗଚ୍ଛିତ ରଖାଗଲା। 1960 ମସିହାର ରୁଲ୍ 6ରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମନ୍ଦିର ପ୍ରଶାସନରେ ବିଶୃଙ୍ଖଳା କାରଣରୁ 1978 ମସିହାରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ କମିଟି ଗଠନ ହେଲା। ଏହି କମିଟିରେ ଗଜପତି ଦିବ୍ୟସିଂହ ଦେବ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ, ଡକ୍ଟର ରାଧାନାଥ ରଥ, ଜଷ୍ଟିସ୍ ହରିହର ମହାପାତ୍ର, ନନ୍ଦକିଶୋର ମିଶ୍ର, ମହନ୍ତ ଅଯୋଧ୍ୟା ଦାସ ପ୍ରମୁଖ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ବିଶେଷ ଏହାର ସଦସ୍ୟ ରହିଲେ। ଏହି କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରରେ ଗଚ୍ଛିତ ରତ୍ନ ଅଳଙ୍କାରର ତନଖି କରାଯାଇ ଏକ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଇଥିଲା। ରତ୍ନଭଣ୍ଡାର ଖୋଲାଯିବା ନେଇ ବାରମ୍ବାର ଦାବି ହେଉଛି, ହେଲେ ରାଜ୍ୟ ସରକାର ଏନେଇ ଆଦୌ କର୍ଣ୍ଣପାତ କରୁନାହାନ୍ତି।
ମହାପ୍ରଭୁଙ୍କର ସୁନା ପାଖୁଡ଼ା ବର୍ତ୍ତମାନ ଖସିଯାଉଛି। ଆପଣଙ୍କର ଗଲା କାଲି ଜଗନ୍ନାଥ ମୁଖ୍ୟ ବାଢ଼ଗ୍ରାହୀ ଜଗୁନି ଭାଇ ଆଉ ବର୍ତ୍ତମାନ ରାଜା ବି କହିଛନ୍ତି ରତ୍ନମନ୍ଦିର ଖୋଲିବା ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆପଣ ତୁରନ୍ତ ରତ୍ନଭଣ୍ଡାର ଖୋଲି ଆପଣ କେତେ ସ୍ୱଚ୍ଛ ତାର ପ୍ରମାଣ ଦିଅନ୍ତୁ। କାହିଁକି ସାରା ବିଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ପ୍ରତି ଶନିବାର ଦିନ ଯଦି 5T ସଚିବ ଆସୁଛନ୍ତି ଗସ୍ତ କରିବାକୁ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ପ୍ରକାର ମୁହଁ ଖୋଲିବା ନାହାନ୍ତି। ଯାହାଫଳରେ ରାଜ୍ୟବାସୀ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛନ୍ତି ଯେ ରତ୍ନଭଣ୍ଡାରରେ ଅଛି କ'ଣ, ତା କେତେ ସୁରକ୍ଷିତ, ତା ଭିତରୁ ପାଣି ଗଳୁଛି। ତେଣୁ ଆଗାମୀ ଦିନରେ ରତ୍ନଭଣ୍ଡାରର ସୁରକ୍ଷା ହେଉଛି ଗୋଟେ ଜାତିର ପରିଚୟ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟ ସରକାର 5T ଆଉ ସଂସ୍କୃତି ମନ୍ତ୍ରୀକି ତୁରନ୍ତ ଆପଣ ରତ୍ନଭଣ୍ଡାର ଖୋଲନ୍ତୁ, ଯାହାଫଳରେ 4.5 କୋଟି ଓଡ଼ିଆ ଅଗଣିତ ଭକ୍ତମାନେ ରତ୍ନଭଣ୍ଡାର କ'ଣ ଅଛି ତାର ସ୍ଥିତି ଅନୁଧ୍ୟାନ କରିବେ।
କାହିଁକି ସରକାର, ଉଭୟ ସରକାର ଗତ ଦିନରେ ନରସିଂହ ମିଶ୍ର ବି ଯେଉଁ ଆଇନ ମନ୍ତ୍ରୀ ଥିଲେ ସେତେବେଳେ ବି ସେ କହିଥିଲେ, ମୋତେ ଚାପ ପକାଇଥିଲେ ରତ୍ନଭଣ୍ଡାର ନ ଖୋଲିବା ପାଇଁ। ଏବେ ବି ବିଜେଡି ସରକାର 25 ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲିବା ପାଇଁ ଡରୁଛନ୍ତି କାହିଁକି? ଏ ଭିତରେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବେ ଖୋଳ କରିଦେଇଛନ୍ତି, ଯାହାକି ପଦାରେ ପଡ଼ିଯିବ ଭୟ ରହିଛି ସମସ୍ତଙ୍କୁ। ସେ ପଦାରେ ପଡ଼ିବା ଭୟ ପରେ ଯେ ସରକାରରେ ସ୍ଥିତି ଦୟନୀୟ ଅବସ୍ଥା ହେବ, ସେଥିପାଇଁ ସେମାନେ ଖୋଲିବା ପଛରେ ଷଡ଼ଯନ୍ତ୍ର କରି ବସୁଛନ୍ତି।
ଆଇନର ବ୍ୟବସ୍ଥା ଅନୁଯାୟୀ ରତ୍ନଭଣ୍ଡାରର ଚାବି ସରକାରୀ ଟ୍ରେଜେରୀରେ ରଖାଗଲା। 1978 ମସିହା ପରେ ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଇଛି କି ନା ନାହିଁ ତାହାର ପ୍ରମାଣ ସର୍ବସାଧାରଣରେ ନାହିଁ। କିନ୍ତୁ 2018 ଅପ୍ରେଲ 4ରେ ଭଣ୍ଡାରର ଚାବି ହଜିଯାଇଛି ବୋଲି ସରକାର ଘୋଷଣା କଲେ। ସାରା ରାଜ୍ୟରେ ଏଥିପାଇଁ ଝଡ଼ ସୃଷ୍ଟି ହେଲା। ଜନ ଅସନ୍ତୋଷକୁ ଏଡ଼ାଇବା ପାଇଁ ଏକ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି ସେତେବେଳେ କୁହାଯାଇଥିଲା। ଏନେଇ ଏକ କମିଶନ ମଧ୍ୟ ଗଠନ କରାଗଲା। ଚିରାଚରିତ ଭାବରେ କମିଶନ ରିପୋର୍ଟ ଶୀତଳ ଭଣ୍ଡାରକୁ ଗଲା। ରତ୍ନଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି ନା ନାହିଁ, ସେଠାରେ ଥିବା ଅଳଙ୍କାର ସବୁ ସୁରକ୍ଷିତ ଅଛି ନା ନାହିଁ, ଠାକୁରଙ୍କ ସମ୍ପତ୍ତି ଚୋରି ହୋଇଯାଇଛି ନା କେହି ଖାଇଯାଇଛି, ଏକଥା ସବୁ କ'ଣ ଲୋକମାନଙ୍କର ଜାଣିବାର ଅଧିକାର ନାହିଁ?
ସରକାର 24 ବର୍ଷ ହେଲା ଶାସନ କଲେଣି, ରତ୍ନଭଣ୍ଡାରର ହିସାବ ଦେଇପାରିଲେ ନାହିଁ। ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ତୁରନ୍ତ ଖୋଲିକି ତାର ଆକାଉଣ୍ଟ ସମସ୍ତଙ୍କ ଆଗରେ ପବ୍ଲିସିଟି କରିବା କଥା। ଆଉ ଖୋଲା ଯାଉନି। ଆଜି କାଲି, ଆଜି କେତେବେଳେ କହୁଛନ୍ତି ଚାବି ହଜିଗଲା, କେତେବେଳେ କହୁଛନ୍ତି ଚାବି ନାହିଁ, ଆଇନ ମନ୍ତ୍ରୀ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ। ଦୁର୍ଭାଗ୍ୟଜନକ। ଏଇଟା ତୁରନ୍ତ ଏହାର କାର୍ଯ୍ୟକାରୀ କରିକି ରତ୍ନଭଣ୍ଡାର ଖୋଲିବା କଥା ସର୍ବସାଧାରଣ।
ଆମର ଡିମାଣ୍ଡ ହେଉଛି ଯେ ରତ୍ନଭଣ୍ଡାର ଖୋଲାଯିବା ଦରକାର। ଯେକୌଣସି ଭଣ୍ଡାର ଖୋଲିଲେ ହିଁ ତାହାର ମହାତ୍ମା ଥାଏ। ଭଣ୍ଡାର ଘର ସବୁବେଳେ ଖୋଲା ରୁହେ ପ୍ରତିଦିନ। ଆମର ଯେଉଁ ଘରେ ଯେଉଁ ଅଛି ଭଣ୍ଡାର ଘର ପ୍ରତିଦିନ ଖୋଲା ହୁଏ, ପ୍ରତିଦିନ ପୁଣି ବନ୍ଦ ହୁଏ। ତେଣୁ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ଆଉ ସେଥିପାଇଁ ପୁରା ଓଡ଼ିଶାବାସୀ ଉତ୍କଣ୍ଠିତ ଭାବରେ ସେମାନେ ଅପେକ୍ଷା କରିଛନ୍ତି। ରତ୍ନଭଣ୍ଡାର, ପ୍ରଭୁଙ୍କର ରତ୍ନଭଣ୍ଡାରେ ନିଶ୍ଚିତ ଭାବରେ ମହଣ ମହଣ ସୁନା ଯେମିତି ସେ ପିନ୍ଧୁଛନ୍ତି, ମହଣ ମହଣ ସୁନା ଥିବ, ରୂପା ଥିବ, ଲୀଳା ଥିବ, କ'ଣ ଥିବ ଆମେ ଜାଣିନାହିଁ। ସେଟା ସବୁ ଜନସାଧାରଣ ଜାଣିବା ଦରକାର। ଏଥିରେ କିଛି କ୍ଷତି ହେବନି କାହାର ବି। ଏଥିରେ ନା ଜଗନ୍ନାଥଙ୍କର କ୍ଷତି ହେବ, ନା ସେବାୟତଙ୍କର କ୍ଷତି ହେବ, ନା କାହାର ଓଡ଼ିଶାବାସୀଙ୍କର କ୍ଷତି ହେବ। ତେଣୁ ରତ୍ନଭଣ୍ଡାର ଖୋଲାଯିବା ନିହାତି ଆବଶ୍ୟକ।
ଏବେ ହାଇକୋର୍ଟ ଏ ସମ୍ପର୍କିତ ଏକ ଆବେଦନକୁ ଗ୍ରହଣ କରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସମେତ 4 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ମାସ ଏନେଇ ହାଇକୋର୍ଟରେ ପୁଣି ଶୁଣାଣି ହେବ। ଆଇନଗତ ପ୍ରକ୍ରିୟା ଜାରି ରହିବ। ମାତ୍ର କଥା ହେଉଛି, ଶ୍ରୀମନ୍ଦିର ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ କୋଟି କୋଟି ଲୋକଙ୍କର ଆସ୍ଥା ରହିଛି।
ଜଗନ୍ନାଥଙ୍କର ଟିକିଏ କ'ଣ ହୋଇଗଲେ ଓଡ଼ିଆ ଲୋକ ଆଦୌ ସହିପାରନ୍ତି ନାହିଁ। ବାହାର ଆକ୍ରମଣକୁ ରୋକିବା ପାଇଁ ଆମର ପୂର୍ବପୁରୁଷ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ମହଣ ମହଣ ସୁନାରୂପା ରତ୍ନ ଭଣ୍ଡାରରେ ଗଚ୍ଛିତ ଅଛି ବୋଲି କୁହାଯାଉଛି। ତଥାପି ବି ଠାକୁର ସୁନାବେଶ ବେଳକୁ ସେଇ ପୁରୁଣା ଅଳଙ୍କାର ସବୁ ପିନ୍ଧୁଛନ୍ତି।
ଆମର ଯିଏ ଜଗନ୍ନାଥ ମହାପ୍ରଭୁ ସେ ପୁରୁଣା ଅଳଙ୍କାର ପିନ୍ଧୁଛନ୍ତି। ଯଦି ରତ୍ନଭଣ୍ଡାର ଖୋଲା ହେବ, ତାକୁ ଏମାନେ ଜାଣିବେ ତା ଦେହରେ ଆଉ କ'ଣ ନୂଆ ଅର୍ଣ୍ଣାମେଣ୍ଟ ଅଛି, ତାକୁ ମଧ୍ୟ ପିନ୍ଧିପାରିବେ ଜଗନ୍ନାଥ ମହାପ୍ରଭୁ। ଏବଂ ସାର୍ବଜନୀନ ହେବା ଦରକାର ତା ଭିତରେ ସୁନା ଅଳଙ୍କାର ଅଛି କି ନାହିଁ, ଏବଂ ଲୋକ ଜାଣିବା ଦରକାର ତା ଭିତରେ କ'ଣ ଅଛି। ଏଇ ଯେଉଁ କହୁଛନ୍ତି ଆଜିକା 2023 ମସିହାରେ ଏମାନେ ଚିନ୍ତା କରୁଛନ୍ତି ତା ଭିତରେ କିଏ ଜଗିଛି କ'ଣ କରିଛି, ସେଗୁଡ଼ାକ ବାଜେ ଜିନିଷ। ଏଟାକ ତୁରନ୍ତ ରତ୍ନଭଣ୍ଡାର ଖୋଲିବା ଦରକାର ଏବଂ ସାଧାରଣ ଲୋକ ଜାଣିବା ଦରକାର ରତ୍ନଭଣ୍ଡାରରେ କ'ଣ ଅଛି କି ନାହିଁ।
ନିଶ୍ଚିତ ରତ୍ନ ଭଣ୍ଡାର ଖୋଲା ହେବାର ଅଛି। ଆମର ଓଡ଼ିଆର କୋଟି କୋଟି ହୃଦୟର ମଉଡ଼ମଣି ଓଡ଼ିଆଙ୍କର, ସାରା ବିଶ୍ୱର ଜଗନ୍ନାଥ, ତାଙ୍କର କେତେ ପ୍ରପର୍ଟି ଅଛି, ଆମ ଠାକୁର କେତେ ପ୍ରପର୍ଟିର ଅଧିକାରୀ, ସେ କଥାଟା ବିଶ୍ୱ ଜାଣିବା ଉଚିତ। କାରଣ ଆପଣ ଦେଖନ୍ତୁ ତିରୁପତି, ଆନ୍ଧ୍ରପ୍ରଦେଶ ତିରୁପତି ଦେଖନ୍ତୁ, ଆପଣଙ୍କର ପଦ୍ମନାଭ ଟେମ୍ପୁଲ ଦେଖନ୍ତୁ, ସମସ୍ତଙ୍କର କେତେ ଆକଳନ କରାହେଉଛି, କେତେ ସୁନା ରୂପା ହୀରା ମୋତି ଅଛି। କିନ୍ତୁ ଏଠି ଆମର ସେଇ ପୁରୁଣା ସୁନାକୁ ବର୍ଷ ବର୍ଷ ଧରି ସେ ପିନ୍ଧୁଛନ୍ତି। ଆଉ ଯାହା ତାଙ୍କର ପୂର୍ବତନ ପ୍ରଶାସକ ରବୀନ୍ଦ୍ରନାଥ ମିଶ୍ର ଥରେ କହୁଥିଲେ, ସେ ନିଜେ ଦେଖିଛନ୍ତି ହୀରା ମୋତି ମାଣିକ୍ୟର ହାର ବି ଦେଖିଛନ୍ତି, କିନ୍ତୁ ସେଗୁଡ଼ାକ ବାହାରୁ ନାହିଁ, ସାର୍ବଜନୀନ ହେଇପାରୁନାହିଁ। ତେଣୁ ଆଉ ବହୁତ ଜିନିଷ ଅଛି। ଇଏ ଗୋଟିଏ ସିନ୍ଦୁକ ଖୋଲା ହେଇଛି, ଆଉ 7 8ଟି ସିନ୍ଦୁକ ତାଙ୍କ କଥା ଅନୁସାରେ ଅଛି। ତେଣୁ ସେଗୁଡ଼ାକ ସବୁ ବାହାରିବା ଉଚିତ। ଆମ ଠାକୁର କେତେ ଐଶ୍ୱର୍ଯ୍ୟଶାଳୀ ସେ କଥା ମଧ୍ୟ ସମସ୍ତ ଓଡ଼ିଆ କୋଟି କୋଟି ହୃଦୟ ଲୋକ ମଉଡ଼ମଣି ଓଡ଼ିଆ ଜଗନ୍ନାଥଙ୍କର ବିଶ୍ୱ ଦେବତା, ସେମାନେ ମଧ୍ୟ ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି। ଏଇଟା ସାର୍ବଜନୀନ ଯେତେ ଶୀଘ୍ର କରିବା ଆବଶ୍ୟକତା ଅଛି।
ରାଜ୍ୟ ସରକାର ଏହାକୁ ଖୋଲିବା ନେଇ କାହିଁକି ଡରୁଛନ୍ତି ତାହା କିନ୍ତୁ ବୁଝାପଡ଼ୁନାହିଁ। ସିଭିଲ୍ ସୋସାଇଟି ଠାରୁ ଆରମ୍ଭ କରି ଦଇତାପତି ଏବଂ ଗଜପତି ମହାରାଜ ମଧ୍ୟ ଅତୀତରେ ଏହି ଦାବି ଦୋହରାଇ ସାରିଛନ୍ତି। ସରକାରଙ୍କ ନୀରବତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ଏହା କ'ଣ ଜାଣିବାର ଅଧିକାର ଓଡ଼ିଶାବାସୀ ତଥା ଜଗନ୍ନାଥ ପ୍ରେମୀଙ୍କର ନାହିଁ? ରତ୍ନଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଏହାର ତୁରନ୍ତ ମରାମତି ହେବା ନେଇ ବିଶେଷଜ୍ଞମାନେ ମତ ଦେବା ପରେ ବି ସରକାରଙ୍କ ନୀରବତା ଗ୍ରହଣୀୟ କି? ଏହି ମୌଳିକ ପ୍ରଶ୍ନଗୁଡ଼ିକର ଉତ୍ତର ସରକାରଙ୍କଠାରୁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଆଶା କରୁଛନ୍ତି।
ରତ୍ନଭଣ୍ଡାର ବର୍ତ୍ତମାନ ସୁରକ୍ଷିତ କି, ସେ ହେଉଛି ଏକ ପ୍ରଶ୍ନ। ରତ୍ନଭଣ୍ଡାର ଶୂନ୍ୟଗର୍ଭା କି ଯାହା ଥିଲା 1805, ତା ପୂର୍ବରୁ ବାରମ୍ବାର ଲୁଟ୍ ହେଇଛି, କେଶବ ଦାସଠୁ ଆରମ୍ଭ କରି ସବୁ ବହୁ ଲୁଟ୍ ହେଇଛି। ଏବଂ ସେତେବେଳେ ମଧ୍ୟ ଦେଉଳ କରଣଙ୍କର ସତ୍ତ୍ୱଲିପିରୁ ଆମେ ଯାହା ପ୍ରକାଶ ପାଇଛି, ସେ ଯେଉଁ ଭିତର ବେଢ଼ା ଭିତର ଘର ତାର ଗୋଟେ ବିରାଟ ସୁଡ଼ଙ୍ଗ ଥିଲା, ତାର ସୀମା କେତେ ମାପିବା ପାଇଁ ଗଲାବେଳକୁ ଦୁର୍ଘଟଣା ହେଲା, ତାକୁ ବନ୍ଦ କରିଦିଆଯାଇଛି। ତେଣୁ ରହସ୍ୟମୟ ଠାକୁରଙ୍କର ଏ ରତ୍ନଭଣ୍ଡାର ରହସ୍ୟ। ପ୍ରକୃତରେ ଯଦି ରତ୍ନଭଣ୍ଡାର ସୁରକ୍ଷିତ ଅଛି, ପ୍ରକୃତରେ ଯଦି ମଠ ମନ୍ଦିର ଧ୍ୱଂସ ହେବା ପରେ ତା ତଳୁ ଯେଉଁ ଯାହା ସବୁ ବାହାରିଲା ସେ ସବୁ ସୁରକ୍ଷିତ ଅଛି, ତାର ସ୍ୱଚ୍ଛ ଶାସନ ବ୍ୟବସ୍ଥାରେ ତାହା ଗଣତି କରିଦେଲେ ଅସୁବିଧା କେଉଁଠି ଅଛି? କ'ଣ ପାଇଁ ସେତେବେଳେ ମିଛ ନାଟକ ରଚନା କରାଗଲା, ଚାବି ହଜି ନାଟକ କରାଗଲା, ପୁଣି କୁହାଗଲା ଚାବି ମିଳିଲା, ପୁଣି କୁହାଗଲା ନକଲି ମିଳିଲା। ନକଲିର କେତେବେଳେ ନକଲି ଆସେ? ଅସଲି ଥିଲେ ତ ନକଲି ଆସିବ।
କୁହାଯାଏ ଭିତର ଭଣ୍ଡାରକୁ ନିଜେ ବାବା ଲୋକନାଥ ଜଗିଛନ୍ତି। ଅନେକ ସମୟରେ ସେବାୟତ ସେହି ଭିତରୁ ଭୀଷଣ ଗର୍ଜନ ଶୁଣିଥିବାର ଚର୍ଚ୍ଚା ହୁଏ। ସତ କ'ଣ ମିଛ କ'ଣ ତାହା ତ ଭିନ୍ନ କଥା, ମାତ୍ର ସରକାରଙ୍କ ଦାୟିତ୍ୱ ହେଉଛି ସତ ଲୋକଙ୍କୁ ଜଣାଇବା କଥା। ନିଜେ ରାଜ୍ୟ ସରକାର ଏ ନେଇ ନିଜ ଆଡ଼ୁ ଆଗ୍ରହ ଦେଖାଇବା ଉଚିତ। ମୁଖ୍ୟମନ୍ତ୍ରୀ ଅନେକ ସମୟରେ ନିଜକୁ ଜଗନ୍ନାଥଙ୍କ ପରମ ଭକ୍ତ ବୋଲି କହିଥାନ୍ତି। ଏବେ ସମୟ ଆସିଛି ନିଜେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ଖୋଲିବା ଦିଗରେ ଆଦେଶ ଦିଅନ୍ତୁ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ମଧ୍ୟ ଲେଖିବେ।